ସିଲଭର ସିଟିର ଜରାଜୀର୍ଣ୍ଣ ବିଦ୍ୟାଳୟ। ଜୀବନକୁ ବାଜି ଲଗାଇ ପାଠ ପଢୁଛନ୍ତି ଛାତ୍ରଛାତ୍ରୀ। ଶ୍ରେଣୀଗୃହ ଅଭାବରୁ ଗୋଟିଏ ରୁମରେ ଚାଲିଛି ଏକାଧିକ କ୍ଲାସ। କେବେ ବଦଳିବ ସରକାରୀ ସ୍କୁଲର ଚିତ୍ର? ଏ ହେଉଛି ଖାନନଗର ସ୍ଥିତ ଉତ୍କଳମଣି ସ୍ମାରକୀ ସରକାରୀ ଉଚ୍ଚ ପ୍ରାଥମିକ ବିଦ୍ୟାଳୟ। 1962 ମସିହାର ଏହି ସ୍କୁଲ ରାସ୍ତା ଉଚ୍ଚା ହେବା ଯୋଗୁଁ ଅଧା ଅଂଶ ପୋତି ହୋଇଗଲାଣି। କେବଳ ସେତିକି ନୁହେଁ, ରକ୍ଷଣାବେକ୍ଷଣ ଅଭାବରୁ କେଉଁଠି କାନ୍ଥ ଫାଟି ଆଁ କଲାଣି ତ ଆଉ କେଉଁଠି ଛାତରୁ ପ୍ଲାଷ୍ଟର ଛାଡ଼ିଲାଣି। ଫଳରେ ସୁରକ୍ଷା ଦୃଷ୍ଟିରୁ ଏ ସ୍କୁଲକୁ ବନ୍ଦ କରାଯାଇ ଅସ୍ଥାୟୀ ଭାବେ ବିଦ୍ୟାଳୟ ସାମ୍ନାରେ ଥିବା ଏକ ୱାର୍ଡ ଅଫିସରେ ବସି ପାଠ ପଢ଼ାଯାଉଛି। ପ୍ରଥମରୁ ସପ୍ତମ ଶ୍ରେଣୀ ଯାଏଁ ପ୍ରାୟ 80ରୁ ଅଧିକ ଛାତ୍ରଛାତ୍ରୀ ଗୋଟିଏ ଶ୍ରେଣୀଗୃହରେ ତଳେ ବସି ପଢୁଛନ୍ତି।
ଆମର ସ୍କୁଲରେ 220 ଜଣ ପିଲା ଅଛନ୍ତି। ଆଉ ସେଥିରୁ ଅଧା ପିଲା କେହି ଆସୁନାହାନ୍ତି, କାହିଁକିନା ତାଙ୍କ ଗାର୍ଡ଼ିଆନ୍ ମାନେ ଛାଡ଼ୁନାହାନ୍ତି। କାହିଁକିନା ଆମେ ତଳ କ୍ଲାସ୍ ରୁମ୍ରେ ବସୁଛ, କାହିଁକିନା ଉପର କ୍ଲାସ୍ ରୁମ୍ ସବୁ ଭାଙ୍ଗି ଭୁଙ୍ଗି ଯାଇଛି। ଆଉ ଚାରିଟା ଯାକ ଟଏଲେଟ୍ର ଭଙ୍ଗା ଘରେ ସିଡ଼ି ଘରେ ଅଛି। ସେଇଥିପାଇଁ ଆମେ ଉପର କ୍ଲାସ୍କୁ ବି ଯିବାକୁ ଡର ଲାଗୁଛି, କାହିଁକିନା କେତେ ଦିନେ ଦିନେ ମାନେ ତା ଉପରୁ ସ୍ଲାବ୍ ବି ଖସୁଛି।
ଲାଲବାଗ ସରକାରୀ ଉଚ୍ଚ ପ୍ରାଥମିକ ବିଦ୍ୟାଳୟର ଅବସ୍ଥା ବି ସମାନ। ସ୍କୁଲଟି ମାତ୍ର 2 ଜଣ ଶିକ୍ଷୟିତ୍ରୀଙ୍କ ଦ୍ୱାରା ଚାଲିଥିବା ବେଳେ ପ୍ରଥମ ମହଲା ସମ୍ପୂର୍ଣ୍ଣ ନଷ୍ଟ ହୋଇଗଲାଣି। ସିଡ଼ି ଘରଠାରୁ ଆରମ୍ଭ କରି ପ୍ରଥମ ମହଲା ଛାତରୁ ପାଣି ଗଳୁଛି। ଅସୁରକ୍ଷିତ ଅବସ୍ଥାରେ ଥିବାରୁ ସବୁ ଛାତ୍ରଛାତ୍ରୀ ତଳ ଘରେ ବସି ପାଠ ପଢୁଛନ୍ତି। ଏଠି ମଧ୍ୟ ଗୋଟିଏ ଗୋଟିଏ ଶ୍ରେଣୀଗୃହରେ ଦୁଇ ଦୁଇଟି କ୍ଲାସର ପିଲା ଏକାଠି ବସି ପାଠ ପଢୁଛନ୍ତି।
ମୁଁ ନିଜ ଛୁଆକୁ ଏଠି ପାଠ ପଢ଼ିବା ପାଇଁ ଛାଡ଼ୁଛି। ଯେହେତୁ ମୁଁ ନିଜେ ଏଠି ପାଠ ପଢ଼ୁଥିଲି, ମୁଁ ସେଇ ସମୟ ମୋ ପୁଅ ମାନେ ପିଲାକୁ ପାଠ ପଢ଼ିବା ପାଇଁ ଛାଡ଼ୁଛି। ଆଉ ଆ ଭିତରେ ମୁଁ ଦେଖୁଛି ମାନେ କାର ଭାଙ୍ଗି ଭୁଙ୍ଗି ଗଲାଣି ଅଳ୍ପ କିଛି, ତାପରେ ପାଣି ପଡ଼ୁଛି। ଯେହେତୁ ଏଇଟା ରିପେୟାରିଂ ହେବାର ଦରକାର।
କେବଳ ଏ ଦୁଇଟି ସ୍କୁଲ ନୁହେଁ, କଟକ ସହରରେ ଏମିତି ଆହୁରି ଅନେକ ସ୍କୁଲ ଅଛି ଯେଉଁଠି କ୍ଲାସରୁମ୍ର ଅଭାବ ଅଛି ତ ଆଉ କେଉଁଠି ଶିକ୍ଷକଙ୍କ ଅଭାବ ରହିଛି। ସେପଟେ ସ୍କୁଲଗୁଡ଼ିକର ସ୍ଥିତି ଅନୁଧ୍ୟାନ କରିବା ପାଇଁ ଏକ ସ୍ୱତନ୍ତ୍ର ଟିମ୍ ଗଠନ କରାଯାଇଛି, ଯେଉଁ ଟିମ୍ ସର୍ଭେ କରି ଜଣାଇବା ପରେ ପରବର୍ତ୍ତୀ ପଦକ୍ଷେପ ନିଆଯିବ ବୋଲି କହିଛନ୍ତି ଅତିରିକ୍ତ ଜିଲ୍ଲାପାଳ।
ୟା ଉପରେ ଅଲରେଡ଼ି ଆପଣ ଜାଣିଥିବେ, ଗୋଟେ ଟେକ୍ନିକାଲ ଟିମ୍ କରିକି ପର୍ଯ୍ୟାୟକ୍ରମେ ଆମର କଟକ ସିଏମ୍ସିରେ ଯେତିକି ସ୍କୁଲ ଅଛି, କେଉଁଟା ବିପଦ ସଂକୁଳ ଅବସ୍ଥାରେ ଅଛି, କେଉଁଟା ଠିକ୍ ଅଛି, ଆପଣ ତାର ଅଲରେଡ଼ି ସବ୍ କଲେକ୍ଟରଙ୍କ ଅଧ୍ୟକ୍ଷତାରେ ଗୋଟେ ଆପଣଙ୍କର technical team R&B division 1 ଆଉ 2 ସେମାନେ ବୁଲି ବୁଲିକି ଇଏ କରୁଛନ୍ତି। ଏବଂ ସେଇ ସଂକ୍ରାନ୍ତରେ ଯେଉଁ ଘର ଗୁଡ଼ିକ ଆପଣଙ୍କର ରହିଛି ବିପଦ ସଂକୁଳ ଅବସ୍ଥାରେ ରହିଛି ବୋଲି ଆପଣଙ୍କ ଚିହ୍ନଟ ହେଇଛି, ତାକୁ ପର୍ଯ୍ୟାୟକ୍ରମେ ମଧ୍ୟ ଆପଣଙ୍କୁ ଭଙ୍ଗାଯାଉଛି ଏବଂ ଯେଉଁଠି ଆପଣଙ୍କର ସଜଡ଼ା ମରାମତି କରାଯାଇପାରିବ ତାକୁ ବି ଆପଣଙ୍କର ମରାମତି କରିବା ପାଇଁ ବ୍ୟବସ୍ଥା ଅଲରେଡ଼ି ଗ୍ରହଣ କରାଯାଇସାରିଛି।
ଗୋଟିଏ ପଟେ ଘରୋଇ ସ୍କୁଲ ପ୍ରତି ଅଭିଭାବକଙ୍କ ଦୁର୍ବଳତା ବଢ଼ୁଥିବା ବେଳେ ଅନ୍ୟପଟେ ସରକାରୀ ସ୍କୁଲର ଏମିତି ଅବସ୍ଥା ଯୋଗୁଁ ଛାତ୍ରଛାତ୍ରୀ ଓ ଅଭିଭାବକମାନେ ସରକାରୀ ସ୍କୁଲରୁ ମୁହଁ ଫେରାଉଛନ୍ତି। କଟକରୁ ବିଶ୍ୱଜିତ ଦାସଙ୍କ ରିପୋର୍ଟ, ଅର୍ଗସ ନ୍ୟୁଜ୍।